ଜୟ ଜଗନ୍ନାଥ। ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ସକାଳ 7ଟା 15-20 ହେଇଛି। ମୁଁ ଗାଧୋଇ ପାଧେଇକି ଆସିଲି। ଗାଧୁଆ କାମ ସରିଗଲା ମାନେ ଗୋଟେ ମୁଣ୍ଡରୁ ଗୋଟେ ଟେନସନ୍ ପଡ଼େ। ଗାଧୁଆ କାମ ଶେଷ ମାନେ ଅଧା କାମ ଶେଷ। ଟିକେ ପାଉଡ଼ର ଲଗେଇଦେବା, ତାପରେ କାମ କରିବା। କାକଟପୁରୀ ତୁ ମା ମଙ୍ଗଳା, ଶାରଳା ଭୁବନ। ଓକେ। ଯା, ମେକଅପ୍ ଶେଷ। ଲିପଷ୍ଟିକ୍ ଫିପଷ୍ଟିକ୍ ମୁଁ ଆଉ ଲଗାଇନି। ମୁଁ ଏବେ ମୋ କାମ କରିବି। ସକାଳୁ ସକାଳୁ ମୋ ତଣ୍ଟିଟା ବସିଯାଇଛି, ମୋ କଥା ଗୁଡ଼ା ବି କିଛି କ୍ଲିଅର୍ ଶୁଭୁନଥିବ, ସେଥିପାଇଁ। ତାପରେ ମଟରଟା ଏଠି ଚାଲିଛି ନା, ମଟରର ଗୋଟେ ଆବାଜ ହେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଝାପ୍ସା ଆସୁଛି ବି। ଠିକ୍ ଅଛି, ସକାଳର କାମ ଷ୍ଟାର୍ଟ କରିବା। ଗ୍ୟାସ୍ ଚୁଲାଟାକୁ ପୋଛା ହେବ, ସେଠି ଚାହା କରିବା, ତାପରେ ପୁଣି ଆପଣମାନଙ୍କୁ କଥା ହେଉଛି।
କୁଟୁ ହାମ କରୁନି। ଏଇଟା କ'ଣ ଖାଉଛି ଧନ? ଫ୍ରୁଟି। ଏଠି ଅନ୍ଧାର ଦେଖାଯାଉଛି। ଗୁଲୁ, ଗୁଲୁ, ଖଟ ଉପରକୁ, ଖଟ ଉପରକୁ, ଖଟ ଉପରକୁ, ଖଟ ଉପରକୁ, ଖଟ ଉପରକୁ। ଏଇଠିକା।
ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ନବ ଦାସ। ରିପିଟ୍ ହୋଇଛନ୍ତି ନବ ଦାସ।
ଏଇଠି ଗୁଲୁ କ'ଣ ଖାଉଛି?
ନବ ଦାସ ଆଉ ଥରେ ମନ୍ତ୍ରୀ ହେବେ।
ଏଇଟା ଫ୍ରୁଟିର ଠିପିଟା।
ମନ୍ତ୍ରାଳୟ ସେ ପ୍ରକାର ସୂଚନା ଏପର୍ଯ୍ୟନ୍ତ ଆସିନାହିଁ।
ଛି। ଏମିତି ପିଅନ୍ତି ରେ? ଆଲ ଅଲରେ।
ଦଳ ଦେବ ସରକାର ମୁଁ କରିବି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ନେ।
ନବ ଦାସଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ।
ଦେହ, ହାତ, ମୁଣ୍ଡ, ଗୋଡ଼, ପିଠି।
ସେହିପରି ଆମେ ଯଦି ଦେଖିବା, ରୀତା ସାହୁଙ୍କୁ ଫୋନ କଲ୍ ଆସିଛି।
ହାଇ ଟିକେ କରିଦେଲ, ଫ୍ରୁଟି ପିଇ।
କରାଯାଉଛି।
ହାଇ।
ଯଦି ଆମେ କହିବା, ପୂଜାରୀଙ୍କୁ ମଧ୍ୟ ରିପିଟ୍ କରାଯାଇଛି ଏବଂ ପ୍ରତାପ ଜେନା, ଟୁକୁନି ସାହୁଙ୍କୁ ମଧ୍ୟ
ମୁଁ ଫ୍ରୁଟି ପିଉଛି। କେମିତିଆ ମୁହଁ କରିଦଉଛି ମୋ ପୁଅ। ଏ ବାବା।
ଦିଆଯାଇଛି। କେଉଁ ମନ୍ତ୍ରିମଣ୍ଡଳ ସେମାନେ ପାଇବେ, ସେ ପ୍ରକାର ସୂଚନା
ଏ ବାବା, ଇଏ ତ ଫ୍ରୁଟି ପିଇବା ମୁହଁ ଷ୍ଟାଇଲ। ଏ ବାବା, କି ମୁହଁ! ଏମିତି କାନ୍ଦି କାନ୍ଦିକା ଫ୍ରୁଟି, ଏମିତି କାନ୍ଦୁଥିଲୁ?
ରାଜେନ୍ଦ୍ର ଢୋଲକିଆଙ୍କୁ ଯିଏ ବିଧାୟକ ରହିଛନ୍ତି।
ଏ ବାବା ଲୋ। କି ମୁହଁ କିଲୋ ମୋ ପୁଅର! ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ସେଇଟା ହେଲା ନଡ଼ିଆ ବଡ଼ା ରେସିପି। ନଡ଼ିଆ ବଡ଼ା ରେସିପି ପାଇଁ ମୁଁ ନେଇଛି ଗୋଟେ ଫାଳ ନଡ଼ିଆ ନେଇଛି, ଆଉ ଗୋଟେ ପିଆଜ ନେଇଛି, ଆଉ କିଛିଟା ଅରୁଆ ଚାଉଳ ମୁଁ ବତୁରେଇ ଦେଇଥିଲି, ଅଳ୍ପ ଏତିକି ଯୋଡ଼େ ଅରୁଆ ଚାଉଳ ବତୁରେଇ ଦେଇଥିଲି।
ଆପଣମାନେ ଶୁଣୁଥିଲେ ଯେ ପ୍ରମିଳା ମଲ୍ଲିକ ଫୋନ କଲ୍ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କନକ ନ୍ୟୁଜକୁ ଏବଂ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଫୋନ କରିଥିଲେ ଏବଂ ଆସନ୍ତାକାଲି ସକାଳୁ ଶପଥ ଗ୍ରହଣ ପାଇଁ ଆସିବା ପାଇଁ କହିଥିଲେ।
ସେ ଅରୁଆ ଚାଉଳ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେ ପେଷ୍ଟଟା ହିତ ତା ଉପରେ ମୁଁ ଢାଳି ଦେଇଛି, ମୁଁ ସେଇଟା ଦେଖେଇ ପାରିନଥିଲି। ଆଉ ପିଆଜଟାକୁ ଏଇପରିକା ଚୁନ ଚୁନ କରିକି କାଟି ଦେଇଛି।
ସେମିତି କୌଣସି ଆଶା ନାହିଁ, ଯେକୌଣସି ପଦ ମିଳିବ ଏବଂ ଯେଉଁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, ମନ୍ତ୍ରୀ ପଦ ମିଳିବ, ତାହାକୁ ଗ୍ରହଣ କରିବେ, କାମ କରିବେ ଏବଂ
ଆଉ ତା ଦେହରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବେ, ଲୁଣ ଟିକେ ଆଡ଼୍ କରିବେ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିବେ। କରିସାରିଲା ପରେ ମୁଁ ସେଇଆକୁ ଟିକେ କରିଦେଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି ପ୍ରମିଳା ମଲ୍ଲିକ, ବିଞ୍ଝାରପୁର ବିଧାୟିକା। ଏବଂ ଆପଣ ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ ଯେ କେମିତି ଫୋନ କଲ୍ ଆସିଲା ତାଙ୍କ ପାଖକୁ ଏବଂ ମନ୍ତ୍ରୀ ପଦ ବହୁତ ଦିନ ପରେ ସେ ପାଇବା ପାଇଁ ଯାଉଛନ୍ତି ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି।
ଏଠି ହଳଦୀ ଗୁଣ୍ଡ କିଛିଟା ଆଡ଼୍ କରୁଛି।
ସବୁବେଳେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଗୁରୁତ୍ୱ ଦିଅନ୍ତି ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି।
ତା ସହିତ ଲୁଣ ମଧ୍ୟ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ ପକାଇବା।
ଯେଉଁ କାମ ଦେବେ ସେଇ କାମକୁ ଭଲ ଭାବରେ କରିବି ବୋଲି କହିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯିଏକି ମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, ଆସନ୍ତାକାଲି ଶପଥ ଗ୍ରହଣ କରିବେ।
ସେତିକି ହେଇଯିବ। ଅଲଣା ହେଲେ ଚଳିବ, କିନ୍ତୁ ଲୁଣିଆ ହେଲେ ତାକୁ ତାର ଖାଇବା ଟେଷ୍ଟ ଅଲଗା ହେଇଯିବ।
ତେବେ ଅନେକ ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି, ଉଷା ଦେବୀଙ୍କୁ ଦାୟିତ୍ୱ ଦିଆଯାଇଛି, ଟୁକୁନି ସାହୁଙ୍କୁ ରିପିଟ୍ କରାଯାଇଛି, ରୀତା ସାହୁଙ୍କୁ ବିଜେପୁର ବିଧାୟିକାଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଯିବ।
ଏବେ ତାକୁ ଆମେ ଏମିତି ଏମିତି ଚକଟିଦେବା, ଟକା ଟକ୍ ଟକା ଟକ୍ ଟକା ଟକ୍ କରିକି। ମୋ ପୁଅ ପାଇଁ ମୁଁ ଯୋଡ଼େ ଆଗେ କରିଦେବି, ଲଙ୍କାଗୁଣ୍ଡ ପକାଇବିନି, ତାପରେ ଲଙ୍କାଗୁଣ୍ଡ ପକେଇକି
ଆସନ୍ତାକାଲି ସେ ମଧ୍ୟ ଶପଥ ଗ୍ରହଣ କରିବେ। ଯେଉଁମାନେ ଭୁବନେଶ୍ୱରରେ ଥିଲେ ସେମାନେ ରହିବେ, ଯେଉଁମାନେ ନିଜ ଅଞ୍ଚଳରେ ଥିଲେ ବା ଅନ୍ୟ ସ୍ଥାନରେ ଥିଲେ ସେମାନେ ଆସନ୍ତାକାଲି ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ଶପଥ ଗ୍ରହଣ କରିବେ।
ଟିକେ ପାଣି ମଧ୍ୟ ତାକୁ ଦେଇଦେବା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆ ନୂଆ ଚେହେରା ଦେଖିବା ପାଇଁ ମିଳିବ ଏଥର ମନ୍ତ୍ରିମଣ୍ଡଳରେ।
ହେଇଯାଇଛି। ମୁଁ ଏବେ ତାୱା ବସେଇ ଦେଇଛି।
ରାଜେନ୍ଦ୍ର ଢୋଲକିଆ କୁହନ୍ତୁ, ଅଶ୍ୱିନୀ ପାତ୍ର କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ରହିଛନ୍ତି ବିଧାୟକ ସେମାନଙ୍କର ଚିତ୍ର ଆପଣ ଦେଖୁଛନ୍ତି।
ତାୱାରେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ।
କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଜଣ ଅଛନ୍ତି, ପ୍ରତାପ ଦେବ କୁହନ୍ତୁ, ଅତନୁ ସବ୍ୟସାଚୀ କୁହନ୍ତୁ, କିମ୍ବା ଅନ୍ୟପଟେ ଯାଜପୁରର ଯଦି କଥା କହିବା ପ୍ରୀତିରଞ୍ଜନ ଘଡ଼ାଇ ରହିଛନ୍ତି, ବିଞ୍ଝାରପୁରର ପ୍ରମିଳା ମଲ୍ଲିକ ରହିଛନ୍ତି, ସେହିପରି ବାଲେଶ୍ୱରକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଜଳେଶ୍ୱର ବିଧାୟକ ମୟୂରୀ ପାତ୍ରଙ୍କୁ ମଧ୍ୟ ମନ୍ତ୍ରୀ ପଦ ଦିଆଯାଇଛି।
ରିଫାଇନ୍ ତେଲଟାକୁ ଦେଇଦେଲି ତାୱାରେ। ଦେଖନ୍ତୁ,
ଏମିତି ଯଦି ଆମେ ପୁରା ଦେଖିବା ମନ୍ତ୍ରିମଣ୍ଡଳ ପୁରା ସ୍ଥାନକୁ, ତେବେ ବରିଷ୍ଠ ନେତା ଅଛନ୍ତି, ଯୁବ ଚେହେରାକୁ ଗୁରୁତ୍ୱ ଦିଆଯାଇଛି, ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି।
ରିଫାଇନ୍ ତେଲ ଦିଆ ହେଇଗଲା ସଫିସିଏଣ୍ଟ। ତାପରେ ନଡ଼ିଆଟାକୁ ନେଇଯିବା, ନେଇଯାଇକି
ତେବେ ଅନ୍ୟପଟେ ଯଦି ଦେଖିବା 13 ଜଣ ମନ୍ତ୍ରୀ ବାଦ ପାଇଛନ୍ତି।
ଏମିତି କରିକି ବଡ଼ା ଟାଇପ୍ର କରିଦେବା।
ଆପଣ ଯଦି ଦେଖିବେ ଦିବ୍ୟଶଙ୍କର ମିଶ୍ର କୁହନ୍ତୁ, ପ୍ରତାପ ଜେନା, ଅରୁଣ ସାହୁଙ୍କ ସମେତ 13 ଜଣ ମନ୍ତ୍ରୀ ବାଦ ପାଇଛନ୍ତି।
ଆମର ହେଇଯିବ ଏବେ ବଡ଼ା ରେସିପି।
ତେବେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ମଧ୍ୟ ବାଦ ପାଇଛନ୍ତି, ଯିଏକି ପୂର୍ବତନ ବାଚସ୍ପତି ବୋଲି ଏବେ କୁହାଯାଇପାରିବ।
ମୋ ପୁଅ ପାଇଁ ଟିକେ ସାଧା କରିଦେଲି, ସେ ଟିକେ ଭଲ ପାଏ ଏଇଟାକୁ ଖାଇବାକୁ।
ଆସନ୍ତାକାଲି ଯଦି ଆମେ ଦେଖିବା ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଚସ୍ପତି କିଏ ହେବେ, ଚିଫ୍ ହ୍ୱିପ୍ କିଏ ହେବେ, କେଉଁ ମନ୍ତ୍ରିମଣ୍ଡଳ କାହାକୁ ମିଳିବ, ସେ ପ୍ରକାର କଥା ମଧ୍ୟ ଏବେ ଚର୍ଚ୍ଚାର ପରିସରକୁ ଆସିଛି।
ଆ ଦେହରେ ମୁଁ ଏବେ କିଛି ଲଙ୍କାଗୁଣ୍ଡ ମଧ୍ୟ ପକେଇଦେବି।
ତେବେ ଯୋଉ ପ୍ରକାର ସୂଚନା ଆସିଛି ସୂତ୍ରରୁ ଯେ ବିକ୍ରମ ଆରୁଖ ବାଚସ୍ପତି ହୋଇପାରନ୍ତି, ଏ ପ୍ରକାର ଏକ ଚର୍ଚ୍ଚା ସାମ୍ନାକୁ ଆସୁଛି।
ଲଙ୍କାଗୁଣ୍ଡ ପଡ଼ିଗଲା। ଟିକେ ମିଠା ସହିତ ଟିକେ ରାଗ ହେଲେ ଟିକେ ଟେଷ୍ଟ ଆସେ ନା।
ତେବେ ଅନେକ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା, କିଛି ଜଣ ଏଇ ଲିଷ୍ଟରେ ମଧ୍ୟ ରହିଛନ୍ତି। ତେବେ ଅଶୋକ ପଣ୍ଡା ମଧ୍ୟ ରହିଛନ୍ତି ଏଇ ଲିଷ୍ଟରେ। ପୁରା ଲିଷ୍ଟକୁ ଯଦି ଆପଣ ଦେଖିପାରିବେ ତେବେ ଜାଣିପାରିବେ ଯେ କୋଉ ପ୍ରକାରରେ ସବୁ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଯୁବକଙ୍କୁ ବା ଯୁବ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି ଏବଂ ପୁରୁଣା ନେତା ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି।
ହଁ,
ଯଦି ପୁରା ଲିଷ୍ଟ ଉପରେ ନଜର ପକାଇବା, ନବକିଶୋର ଦାସକୁ ରିପିଟ୍ କରାଯାଇଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ରିପିଟ୍ କରାଯାଇଛି, ସମୀର ରଞ୍ଜନ ଦାସକୁ ରିପିଟ୍ କରାଯାଇଛି, ଅଶୋକ ପଣ୍ଡାକୁ ରିପିଟ୍ କରାଯାଇଛି, ଟୁକୁନି ସାହୁଙ୍କୁ ମଧ୍ୟ ରିପିଟ୍ କରାଯାଇଛି, ଯିଏକି ମନ୍ତ୍ରୀ ଥିଲେ।
ତା ଉପରେ ଟିକେ ତେଲ ଆଡ଼୍ କରିଦେବା।
ପ୍ରତାପ ଦେବ ନୂଆ ଭାବରେ ମନ୍ତ୍ରୀ ହେବେ, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ମନ୍ତ୍ରୀ ହେବେ।
ଦେଖନ୍ତୁ, ଆମର ବଡ଼ା ହେଇଗଲା।
ଅନ୍ୟପଟେ ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି, ଏ ପ୍ରକାର ଏକ ଚର୍ଚ୍ଚା ହେଉଛି।
ଏବେ ତାକୁ ଲୋଟ ପୋଟ କରିଦେବା।
ଭଞ୍ଜନଗର ବିଧାୟକ ଅଛନ୍ତି ବିକ୍ରମ ଆରୁଖ ଏବଂ ଚର୍ଚ୍ଚା ହେଉଛି ଯେ ବିକ୍ରମ ଆରୁଖ ନୂଆ ବାଚସ୍ପତି ହୋଇପାରନ୍ତି।
ନ କଲେ ବଡ଼ାଟା ଲାଗିଯିବ, ଲାଗିଯିବ।
ସୂର୍ଯ୍ୟନାରାୟଣ ପାତ୍ର ଏଥିରୁ ବାଦ ପାଇଛନ୍ତି। ତେବେ ଆଗକୁ ବାଚସ୍ପତି କିଏ ହେବେ ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଛି, ସେହି ସମୟରେ ବିକ୍ରମ ଆରୁଖଙ୍କର ନାଁ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି ଯେ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କରିପାରନ୍ତି ବିକ୍ରମ ଆରୁଖ। ଗଞ୍ଜାମ ଜିଲ୍ଲାକୁ ଗୋଟିଏ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରେ। ବିକ୍ରମ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ପରିସରକୁ ଆସୁଛି।
ପୁଣି ଟିକେ ତେଲ ତା ଦେହରେ ଆଡ଼୍ କରିଦେବା। ହେଇଗଲା ଆମର ବଡ଼ା।
ଅନ୍ୟପଟେ ମନ୍ତ୍ରୀ ପଦ ପାଇବେ 19 ନେତା, 19 ଜଣଙ୍କ ପାଖକୁ କଲ୍ ଯାଇଛି ଏବଂ ସ୍ପଷ୍ଟ ହୋଇଛି ଯେ 19 ଜଣ ଯେଉଁମାନଙ୍କର ନାଁ ଆସିଛି ସେମାନେ ମନ୍ତ୍ରୀ ହେଉଛନ୍ତି।
ଏବେ ଆମର ନଡ଼ିଆ ରେସିପି ହେଇଯାଇଛି। ନଡ଼ିଆ ବଡ଼ା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକୁ ଟିକେ ଟେଷ୍ଟ କରିକି ଦେଖିବା।
ତେବେ ବିଜେପୁର ବିଧାୟିକା ରୀତା ସାହୁଙ୍କୁ ନବୀନଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଥିବାର ସୂଚନା ମିଳିଛି।
ପୁରା ତାତିଛି,
ଦଳର ସୁପ୍ରିମୋଙ୍କ ଫୋନ କଲ୍ ପାଇବା ପରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ରୀତା ସାହୁ।
ବଢ଼ିଆ ଅଛି। ଆପଣମାନେ ବି ସମସ୍ତେ ଆପଣଙ୍କ ଘରେ କରନ୍ତୁ, ନଡ଼ିଆ ବଡ଼ାର ମଜା ନିଅନ୍ତୁ।
ରୀତା ସାହୁ ବିଜେପୁର ବିଧାୟିକା। ସୁବଳ ସାହୁଙ୍କର ମୃତ୍ୟୁ ପରେ ତାଙ୍କୁ ଟିକେଟ ଦିଆଯାଇଥିଲା।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ଯାଇ ପହଞ୍ଚିବ।
ଗୋଟିଏ ଗ୍ରାଣ୍ଡ ଭିକ୍ଟ୍ରି ପାଇଥିଲେ ସେ ବିଜେପୁରରୁ। ଏବେ ଚେହେରା ହେବେ ପଶ୍ଚିମ ଓଡ଼ିଶାର ଏବଂ ମନ୍ତ୍ରୀ ପଦ ପାଇବେ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି କନକ ନ୍ୟୁଜକୁ। ସେ କଣ ପ୍ରତିକ୍ରିୟା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଧନ୍ୟବାଦ ଜଣାଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ନଜର ପକାଇ ଦିଅନ୍ତୁ।